ପ୍ରତ୍ୟର୍ପିତ ହୋଇ ଆମେରିକାରୁ ଭାରତକୁ ଆସିଥିବା 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଏନଆଇଏ ମୁଖ୍ୟାଳୟରେ ରଖାଯାଇ ଶୁକ୍ରବାରଠାରୁ ଜେରା ଚାଲିଛି। ପ୍ରଥମ ଦିନ ଜେରାରେ ଆଦୌ ସହଯୋଗ କରିନଥିବା ରାଣାଠାରୁ ଦ୍ୱିତୀୟ ଏବଂ ତୃତୀୟ ଦିନରେ କିଛି ତଥ୍ୟ ଆଦାୟ କରିଛି ଏନ୍ଆଇଏ ଟିମ୍। ଶନିବାର ରାଣା ନିଜ ବିଷୟରେ କିଛି କଥା ଏନ୍ଆଇଏକୁ କହିଛି। ରାଣା ହେଉଛି ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ଚିରାୱତନୀ ଗାଁର ବାସିନ୍ଦା। ତା ବାପା ଜଣେ ସ୍କୁଲ ପ୍ରିନ୍ସିପାଲ ଭାବେ କାମ କରୁଥିଲେ। ରାଣାର ଦୁଇ ଜଣ ଭାଇ ରହିଛନ୍ତି। ଜଣେ ପାକିସ୍ତାନ ସେନାରେ ମନସ୍ତତ୍ତ୍ୱବିତ୍ ଭାବେ କାମ କରୁଥିବା ବେଳେ ଆଉ ଜଣେ ହେଉଛି ସାମ୍ବାଦିକ। ରାଣା ଆର୍ମି ସ୍କୁଲରେ ପଢ଼ିବା ବେଳେ ଡେଭିଡ୍ ହେଡଲି ସହ ପରିଚିତ ହୋଇଥିଲା। ହେଡଲି ହେଉଛି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଷଡ଼ଯନ୍ତ୍ରକାରୀ। ଏବେ ସେ ଆମେରିକା ଜେଲରେ ରହିଛି। 1997ରେ ରାଣା ନିଜ ପତ୍ନୀ ସହ ପାକିସ୍ତାନ ଛାଡ଼ି କାନାଡା ଚାଲିଯାଇଥିଲା। ରାଣାର ପତ୍ନୀ ସମରାଜ ରାଣା ଅଖ୍ତର ଜଣେ ଫିଜିସିଆନ ଭାବେ କାମ କରୁଥିଲା। କାନାଡାରେ ପହଞ୍ଚିବା ପରେ ରାଣା ଇମିଗ୍ରେସନ କନସଲଟାନ୍ସି ଆରମ୍ଭ କରିଥିଲା। ଏହାପରେ ନିଜ ବ୍ୟବସାୟକୁ ସମ୍ପ୍ରସାରଣ କରି ସେ ହଲାଲ ମାଂସ ଚାଲାଣ କରିଥିଲା। ଏହାର କିଛି ମାସ ପରେ ହେଡଲି ତାକୁ ସହଯୋଗ କରିଥିଲା। ଉଭୟ ମିଳିତ ଭାବେ ଇମିଗ୍ରେସନ ବ୍ୟବସାୟକୁ ସାମ୍ନାରେ ରଖି ଏହାର ପଛପଟେ ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ହେଡଲି ଜଣେ କନସଲଟାଣ୍ଟ ଭାବେ କାମ କରୁଥିବା ସମସ୍ତଙ୍କୁ ପରିଚୟ ଦେଉଥିଲା। ତେବେ ତହବୁର ରାଣା ମେଡିକାଲ ଡିଗ୍ରୀ ହାସଲ କରିବା ପରେ ପାକିସ୍ତାନୀ ଆର୍ମିର ମେଡିକାଲ କର୍ପସରେ ଯୋଗ ଦେଇଥିଲା। ସେଠାରୁ ଅବସର ନେବା ପରେ ମଧ୍ୟ ସେ ପାକିସ୍ତାନୀ ସେନା ପୋଷାକ ପିନ୍ଧୁଥିଲା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନର ସଦସ୍ୟମାନଙ୍କୁ ଭେଟିବା ବେଳେ ସେ ସବୁବେଳେ ସେନା ପୋଷାକ ପରିଧାନ କରୁଥିଲା। ସେନା ପୋଷାକରେ ସେ ଆତଙ୍କବାଦୀଙ୍କ କ୍ୟାମ୍ପକୁ ବି ଯାଉଥିଲା। ପାକିସ୍ତାନ ସେନା ପୋଷାକକୁ ସେ ଭଲ ପାଉଥିଲା। ରାଣା ନିୟମିତ ଭାବେ ସାଜିଦ ମୀର ସହ ଯୋଗାଯୋଗରେ ରହିଥିଲା। ସାଜିଦ ମୀରକୁ ଜାତିସଂଘ ଆତଙ୍କବାଦୀ ଭାବେ ଘୋଷଣା କରିଛି। ସେ ମଧ୍ୟ ଭାରତର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ସାଜିଦ ମୀର ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ତେବେ ଏନ୍ଆଇଏ ଠାରୁ ମିଳିଥିବା ସୂଚନା ଅନୁସାରେ, ପ୍ରାୟତଃ ପାକିସ୍ତାନ ସେନା ପୋଷାକରେ ରହୁଥିବା ରାଣା ଆଇଏସ୍ଆଇ ଅଫିସର ମେଜର ଇକବାଲକୁ ଦେଖା କରିଥିଲା। ମେଜର ଇକବାଲ ମୁମ୍ବାଇ ଆକ୍ରମଣ ପାଇଁ ପାଣ୍ଠି ଯୋଗାଡ଼ କରିବା ସହ ଡେଭିଡ୍ ହେଡଲିକୁ ଟାର୍ଗେଟ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିଲା। 2010ରେ ଆମେରିକା ହାସଲ କରିଥିବା ତଥ୍ୟରେ ମେଜର ଇକବାଲ ଜଣେ ଆଇଏସ୍ଆଇ ଅଫିସର ଭାବେ କାମ କରୁଥିଲା। ଆଉ ତହବୁର ରାଣା ଏମାନଙ୍କ ସହ ନିୟମିତ ଭାବେ ଯୋଗାଯୋଗରେ ରହି ମୁମ୍ବାଇ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ତେବେ ଏହି ଆତଙ୍କବାଦୀମାନଙ୍କୁ ଭେଟିବା ବେଳେ ରାଣା ସବୁବେଳେ ପାକିସ୍ତାନୀ ସେନା ପୋଷାକ ପିନ୍ଧି ଆସୁଥିଲା। ଜେରା ବେଳେ ତାର ଏଭଳି ପସନ୍ଦ ବିଷୟରେ ଖୁଲାସା କରିଛି ଏନ୍ଆଇଏ। Bureau report, Odisha Bhaskar.